ଗତ 3 ଦିନ ଧରି ଚାଲିଥିବା ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ଗଣନା ସୋମବାର ଶେଷ ହୋଇଛି। ତିନୋଟି ପର୍ଯ୍ୟାୟ ଗଣତି ପରେ ବିଜେଡ଼ି ରାଜ୍ୟରେ ରେକର୍ଡ ବିଜୟ ହାସଲ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଜେଡ଼ିର ସୁନାମୀରେ ବିଜେପି ଭାସିଯାଇଛି। ମୟୂରଭଞ୍ଜ ଜିଲ୍ଲାରେ 26ଟି ବ୍ଲକରେ 56ଟି ଜିଲ୍ଲା ପରିଷଦ ଆସନରୁ ମାତ୍ର ତିନୋଟି ଆସନରେ ଜେଏମ୍ଏମ୍ ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ବିଜେପି, କଂଗ୍ରେସ, ଆପ୍, ଆଜସୁ ଏବଂ ସ୍ୱାଧୀନ ତଥା ଅନ୍ୟାନ୍ୟ କେହି ଖାତା ଖୋଲିପାରିନାହାନ୍ତି। ତେବେ ବିଶୋଇ ଓ ବିଜାତଳା ବ୍ଲକରେ ଜେଏମ୍ଏମ୍ ତାର ଦବଦବା ପୁଣି ଥରେ ଦେଖାଇ ତିନୋଟି ଜୋନ୍ ହାତେଇବାରେ ସକ୍ଷମ ହୋଇଥିବା ବେଳେ ସବୁ ଆସନ ବିଜେଡ଼ି ଅକ୍ତିଆରକୁ ଯାଇଛି। ବେତନଟୀ ବ୍ଲକ ମଧ୍ୟରେ ଯାଉଥିବା ତିନୋଟି ଜୋନ୍ ତଥା 35, 26 ଓ 37 ନମ୍ବର ଜୋନ୍ରେ ମଧ୍ୟ ବିଜେଡ଼ି ଭଲ ପ୍ରଦର୍ଶନ କରି ତିନୋଟି ଯାକ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିଛି। ସୂଚନା ଅନୁସାରେ 35 ନମ୍ବର ଜୋନ୍ରୁ ବିଶ୍ୱନାଥ ହେମ୍ବ୍ରମ, 36 ନମ୍ବର ଜୋନ୍ରୁ ସବିତା ଦାସ ଏବଂ 37 ନମ୍ବର ଜୋନ୍ରୁ ସୁଶ୍ରୀ ଧାନୀ କିସ୍କୁ ବିଜେଡ଼ିରୁ ବିଜୟ ଲାଭ କରିଛନ୍ତି। 2017ରେ 56ଟି ଜିଲ୍ଲା ପରିଷଦ ଆସନରୁ 49ଟି ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରି ପ୍ରଥମ ଥର ପାଇଁ ବିଜେପିକୁ ଜନତା ମିନି ବିଧାନସଭା କୁହାଯାଉଥିବା ଜିଲ୍ଲା ପରିଷଦ ଦଖଲ ପାଇଁ ସୁଯୋଗ ଦେଇଥିବା ସତ୍ତ୍ୱେ ସେହି ଐତିହାସିକ ରାୟର ଯଥାର୍ଥତା ବିଜେପି ରଖିପାରି ନଥିବାରୁ ଏଭଳି ଦୁର୍ଗତି ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ 2019ରେ ବିଜେପିକୁ ଅନୁରୂପ ଭାବେ ନଅଟି ବିଧାନସଭା ଆସନରୁ ଛଅଟି ବିଧାନସଭା ଆସନରେ ଜନତା ବିଜୟ କରିଥିବା ବେଳେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଦିଲ୍ଲୀ ଦରବାରକୁ ପଠାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ତା ସତ୍ତ୍ୱେ ଜିଲ୍ଲାରେ ରେଳ ବିକାଶ ସମ୍ପର୍କରେ କେନ୍ଦ୍ର ଉଦାସୀନତା ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ଏକ ପ୍ରକାର ଭୋଟ ମାଧ୍ୟମରେ ଜନତା ତାର ଜବାବ ଦେଇଛନ୍ତି ବୋଲି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।